ଥିଲେ କି ଗୃହସ୍ଥରେ ତଳମୁଖା କରିକି?
ନା ନା, ତଳମୁଖା କଣ? ନୀରବ ରହିବା ଅର୍ଥ ତଳମୁଖା ବୋଲି କହିଦେଇଛନ୍ତି ଭୀଷ୍ମ। ନା ନା ନା, ସେ ପଚାରିଲେ ଠିକ ଅଛି, ଅସୁବିଧା ନାହିଁ। ଭୀଷ୍ମ ନା ନା, ସେ ତ କଣ, ଶୁଣନ୍ତୁ ଆଜ୍ଞା, ସେ କଣ ଅଯଥା କଥା ପଚାରୁଛନ୍ତି କି? ଯଦି ଅଯଥା କଥା ଦି ଜଣ ଯାକ କହୁଥାନ୍ତେ, ମୁଁ ତ ତାଙ୍କୁ ଆଭଏଡ କରନ୍ତି, ଆପଣ କଣ ଯଥା କଥା ଆମେ ଆଲୋଚନା କରିବାନି କେମିତି ହବ? ତେଣୁ ମୋ କହିବାର ଉଦ୍ଦେଶ୍ୟ, ଭୀଷ୍ମ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଦ୍ରୌପଦୀର ଏ ଶଙ୍କା ଥିଲା। ଯୋଉଦିନ ରାଜନୀତି ରାଜଧର୍ମ ଶିକ୍ଷା କରିବା ପାଇଁ ଯୁଧିଷ୍ଠିର ଗଲେ ଭୀଷ୍ମ ନିକଟକୁ, ମହାଭାରତ ଶାନ୍ତି ପର୍ବ, ଶାନ୍ତି ପର୍ବରେ ଭୀଷ୍ମ ମରିବା ପୂର୍ବରୁ ଯୁଧିଷ୍ଠିର ଯେତେବେଳେ ଗଲେ ରାଜନୀତି ଶିକ୍ଷା କରିବା ପାଇଁ ଭୀଷ୍ମଙ୍କ ନିକଟକୁ, ଦ୍ରୌପଦୀ ହାତ ଯୋଡ଼ିଲା, କହିଲା ପ୍ରଭୁ, ଯୁଧିଷ୍ଠିରଙ୍କୁ କହିଲା ଗୋଟେ ସ୍ତ୍ରୈଣ ପାପୀ ଭୀଷ୍ମ, ତା ନିକଟରୁ ଆପଣ ରାଜନୀତି ଶିକ୍ଷା କଲେ ଲାଭ କ'ଣ ହବ? ଯୁଧିଷ୍ଠିର କିନ୍ତୁ ଭୀଷ୍ମକୁ ଠିକ ଜାଣିଛନ୍ତି। କହିଲେ ଦ୍ରୌପଦୀ ମୋ ସାଙ୍ଗରେ ଆସ। ଭୀଷ୍ମଙ୍କ ନିକଟରେ ପହଞ୍ଚିଲେ। ଦ୍ରୌପଦୀ ନିଜେ କଥାକୁ ସମ୍ବରଣ ନ କରିପାରି ଭୀଷ୍ମଙ୍କୁ ପଚାରିଲେ, କହିଲେ ପିତାମହ, ଆଜି ତ ଆପଣ ଢେର ଧର୍ମ କଥା ଉପଦେଶ ଦଉଛନ୍ତି, ସେଦିନ କ'ଣ ନୀରବ ରହିଲେ? ସେଦିନ ଭୀଷ୍ମ ଉତ୍ତର ଦେଲେ, ଇଏ ହଉଛି ତାର ନିର୍ଯାସ କଥା। ଭୀଷ୍ମ ଉତ୍ତର ଦେଲେ, ରେ ମା, ମୁଁ ଯୁଧି ଇଏ ଦୁର୍ଯ୍ୟୋଧନର ପାପ ଅନ୍ନରେ ପାଳିତ ହେଇ ହେଇ ମୋ ରକ୍ତ, ମୋ ମନ, ମୋ ପ୍ରାଣ ସବୁ ପାପମୟ ହେଇଯାଇଥିଲା, ସେଇଥିପାଇଁ ପାପ ଚିନ୍ତାରେ ମୁଁ ରହିଗଲି। କିନ୍ତୁ ଆଜି ସରଶଯ୍ୟା କରିଗଲା ପରେ ମୋ ଶରୀର ଭିତରେ ଥିବା ସମସ୍ତ ପାପ ରକ୍ତ ଗୁଡାକ ନିଗିଡ଼ି ଗଲାଣି। ମୋ ରକ୍ତ ନିଗିଡ଼ି ଯାଇଛି, ପାପ ରକ୍ତ, ମୋ ମନ ହେଇଯାଇଛି ପବିତ୍ର, ମୋ ଶରୀର ହେଇଯାଇଛି ପବିତ୍ର, ମୋ ପ୍ରାଣ ହେଇଯାଇଛି ପବିତ୍ର। ତେଣୁ ସେଇଥିପାଇଁ ପାପ ଚିନ୍ତାରେ ଥିଲି, ପାପ ଅନ୍ନରେ ପ୍ରତିପାଳିତ ହେଇଥିଲି ବୋଲି ମୁଁ ସେଦିନ ନୀରବ ରହିଥିଲି। ଏଥିରୁ ପ୍ରମାଣ, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି, ଯେମିତି ସଙ୍ଗ, ଯେମିତି ଦୃଷ୍ଟି। ଭାଇ, ପାଣି ଆମେ ଭଲ ପାଣି ପିଉଛେ, ଢୋଳା ପାଣି ପିଉଛେ, କଥାବାର୍ତ୍ତା ଠିକ ଅଛି। ସେଇ ପାଣି ନେଳି ହେଇଗଲେ କଥାବାର୍ତ୍ତା ଅଲଗା ହେଇଯିବ, ସେଇ ପାଣି ନାଲି ହେଇଗଲେ କଥାବାର୍ତ୍ତା ଅଲଗା ହେଇଯିବ। ସେଇ ଲୋକ କୋଉଦିନ କ'ଣ କହିଥିବ ଜାଣିବନି। ଭୀଷ୍ମ କିନ୍ତୁ ସାଧୁ ଲୋକ, ଭଲ ଲୋକ, ବାଟ ଭୁଲ ହେଇଥିଲା, ଭୁଲଟା ସମସ୍ତଙ୍କ ପାଇଁ ଭୁଲ। ମୁକ୍ତ କଣ୍ଠରେ ସେଦିନ ଦ୍ରୌପଦୀ ଆଗରେ ସ୍ୱୀକାର କରିଗଲେ ଭୀଷ୍ମ। କହିଲା ପାପ ସଙ୍ଗ ଥିଲା, ପାପ ଅନ୍ନ ଥିଲା, ପାପ ମନ ଥିଲା, ପାପ ରକ୍ତ ଥିଲା, ପାପ ପ୍ରାଣ ଥିଲା। ପାପରେ ଆହୁରି ପାପ ମିଶେଇବା ପାଇଁ ଦୁଶାସନ ଯେତେବେଳେ ତତେ ବିବସନା କରି ଠିଆ କରିଦେଲା, ସେଠି ଆଉ ପବିତ୍ରତା ଆସିବ କୁଆଡୁ? ଆପଣମାନେ ଚିନ୍ତା କରନ୍ତୁ, ଏ କଥା ଭୁଲ ନୁହଁ। ସ୍ୱାଇଁ ଭାଇ ଯୋଉ କଥା କହୁଥିଲେ ସେଦିନ ଜଟାୟୁ ଏଡ ବଡ଼ ସୁସ୍ଥ ବାତାବରଣ ସୃଷ୍ଟି କରିପାରିଲା ନାରୀର ବେଶ ପାଇଁ। ନା ନାଇଁ, କାହିଁକି କୁନା କଥା କହୁଥିଲି? ଆଜିର ନାରୀ ପଥଚ୍ୟୁତ ହେଲାଣି, ମୁଣ୍ଡରେ ସିନ୍ଦୁର ପିନ୍ଧୁନି, ବେଶ ପୋଷାକ ଠିକ ରଖୁନି, ନାରୀ ନାରୀ ହେଇ ରହିନି। ସିନ୍ଦୁର ବିନା ନାରୀ ହଉଛି ଚଣ୍ଡାଳ, ସିନ୍ଦୁରେଣ ବିନା ନାରୀ, ମୁକୁଟ ବିହୀନ ରାଜା। ରାଜା ମୁଣ୍ଡରେ ଯଦି ମୁକୁଟ ନାହିଁ ସେ ଚଣ୍ଡାଳ। ସାର୍ କବି ଜଣେ କହିଛନ୍ତି, ଆଜିର ଚିନ୍ତା ଆଜିର ଚେତନା ଏଇଆ, ଆଜି ରାଜା ନାହିଁ ରାଜ୍ୟରେ,
ମନ୍ତ୍ରୀ ଦେଶ କାର୍ଯ୍ୟରେ, ରାଜ୍ୟରେ ମନ୍ତ୍ରୀ ଦେଶ କାର୍ଯ୍ୟରେ,
ରାଜା ନାହିଁ, ଅନ୍ୟାୟରେ ଚଳେ ଦେଶ,
ଅନ୍ୟାୟରେ ଚଳେ
ଖାଲି କ୍ଷମତାଟା ଆଗ। ଆଜି ରାଜ୍ୟରେ ରାଜା ନାହାନ୍ତି, ମନ୍ତ୍ରୀ, କାହାରି ମୁଣ୍ଡରେ ରାଜମୁକୁଟ ନାହିଁ, ତେଣୁ ଦେଶ ଅନ୍ୟାୟରେ ଯାଉଛି। ଆଜ୍ଞା ରାଜା ଅଛନ୍ତି କୋଉଠି ସିନା ରାଜା ନାହାନ୍ତି, କିନ୍ତୁ ଆମର ରାଜା ଅଛନ୍ତି। ସମୟ ହେଲା, ବାବୁମାନେ ଉଠିଲେଣି, ଆଉ ଦି ଚାରିଟା କଥା ମିଶେଇ ଦେଇକିରି ଯିବା। ଆଉ ତ 5 ମିନିଟର କଥା, ଆଉ 5 ମିନିଟ, 5 ମିନିଟ ବସନ୍ତୁ ଆଜ୍ଞା। କୋଉଠି ସିନା ରାଜା ନାହାନ୍ତି, ଆମ ଅଞ୍ଚଳରେ ଅଛନ୍ତି ରାଜା। ଆମେ ଓଡ଼ିଶା ଜାତି ରାଜା ପାଇଛି। ମହାପୁରୁଷ ଅଚ୍ୟୁତ ମାଳିକାରେ କହିଲେ ଚତୁର୍ଥ ଦିବ୍ୟ ସିଂହ ଦେବ କଳିରେ ଶେଷ ରାଜା। ଆଜିର ରାଜା ସାର୍ ଆସାମରେ ନାହାନ୍ତି, ପଶ୍ଚିମବଙ୍ଗରେ ନାହାନ୍ତି, ଭାରତର କୋଉ ରାଜ୍ୟରେ ନାହାନ୍ତି। ଆମ ଓଡ଼ିଶାର ରାଜା, ପୁରୀର ରାଜା ମହାପ୍ରଭୁ ଗଜପତି ରାଜା ଅଛନ୍ତି।
ଅଛନ୍ତି,
ଆପଣଙ୍କର ରଣପୁର ଇଏ ରାଜମାଟି, ଆ ନା ରାଜରଣପୁର। ରାଜା ଅଛନ୍ତି ନା ନାଇଁ ଆଜ୍ଞା? ମତେ ଟିକେ କାଲି ରାଜବାଟି ଦେଖେଇଦେବେ। ମୁଁ କାଲି ଛୁଟି ନଉଛି, ତା କାରଣ କେବଳ ଏଇଆ, ମତେ ଆପଣ ଟିକେ ମଣିନାଥ କ'ଣ ମଣିନାଗ ଗୁମ୍ଫା ଦେଖେଇବେ, ରାଜବାଟି ଟିକେ ଦେଖେଇବେ, ଜଗନ୍ନାଥ ମନ୍ଦିର ଟିକେ ବୁଲିବି। ଆଜି ବର୍ଷା ହେଲା ଯାଇପାରିଲିନି। ଏ କଥା ତକ ମତେ ମୁଁ ନିଶ୍ଚିତ ନହେଲେ ଛୁଟି ନେଇନଥାନ୍ତି କାଲି। ଛୁଟି ନେବାର ମୂଳ ଉଦ୍ଦେଶ୍ୟ ମୋର ଏଇଆ, 5ଟାରୁ ପାଲା ହେଉଛି, ଆସିବା ସହଜ ହବନି। ଦ୍ୱିତୀୟ ରହିଗଲା ପରେ ଏଇ କାମଟା ହବ, ତେଣୁ ଆଜିଠୁ ଛୁଟି ଆପ୍ଲାଏ କରିଛି ମୁଁ, ହେଡ୍ ସାର୍ଙ୍କୁ କହିସାରିଛି ଫୋନ୍ କରିକି। ତେଣୁ କୁନା ରାଜରଣପୁର ନା ରାଜରଣପୁର, ରାଜା ମୁଣ୍ଡରେ ମୁକୁଟ ନଥିଲେ ତା ମୁହଁକୁ ଚାହିଁବା ଯାହା ଗୋଟେ ଚଣ୍ଡାଳ ମୁହଁକୁ ଚାହିଁବା ସେଇଆ। ଆଉ କଣ? ଚନ୍ଦନ ବିନା ବିପ୍ର। ଆଜ୍ଞା, ଯୋଉ ବ୍ରାହ୍ମଣ ମାନେ ମୁଣ୍ଡରେ ଚନ୍ଦନ ପିନ୍ଧନ୍ତି ନାହିଁ ମଉସା, ତାଙ୍କ ମୁହଁକୁ ଚାହିଁବା ଯାହା ଗୋଟା ଚଣ୍ଡାଳ ମୁହଁକୁ ଚାହିଁବା ସେଇଆରେ। କର ଗାୟକ ରତ୍ନ ଲୋକନାଥ କର ଗୋଟା ପଦ କହିଲେ, କହିଲେ ଘନକୁ ସୁନ୍ଦର ବିଜୁଳି ଦିଶିଲେ ରୁଅକୁ ସୁନ୍ଦର ବତା, ବ୍ରାହ୍ମଣ କାନ୍ଧରେ ପଇତା ସୁନ୍ଦର ମୁଣ୍ଡରେ ଚନ୍ଦନ ଅଛି। ଯୋଉ ବ୍ରାହ୍ମଣ କାନ୍ଧରେ ପଇତା ଅଛି, ମୁଣ୍ଡରେ ଚନ୍ଦନ ଚିତା ଅଛି, ସେ ଠିକ ବ୍ରାହ୍ମଣ। ଯୋଉ ବ୍ରାହ୍ମଣ ବିନା ଚନ୍ଦନରେ ଅନ୍ନ ଭକ୍ଷଣ କରେ, ଗୋମାଂସ ଭକ୍ଷଣର ଫଳ ପାଏ। ବିନା ଚନ୍ଦନରେ ଜଳପାନ କରେ, ମଦ୍ୟପାନର ଫଳ ପାଏ। ଆଉ କେବଳ ବ୍ରାହ୍ମଣ ନୁହଁ, ମୁଁ ଟିକିଏ ପୂର୍ବରୁ କହୁଥିଲି ସବୁ ଜାତି ଚନ୍ଦନ ଲଗେଇ ପାରିବେ। ତେଣୁ ବେକରେ ମାଳ ନଥିବ, ମୁଣ୍ଡରେ ଚନ୍ଦନ ନଥିବ, ହିନ୍ଦୁ ହିନ୍ଦୁ ହେଇ ରହିବ ନାହିଁ। ସାର୍, ସେ ଲୋକ ଆଗ କାଳର ବୁଢା ବୁଢା ମଉସା ମାନେ ଆପଣମାନେ ବୁଝିପାରିବେ, ବେକରୁ ଯଦି ବାଉଳାରେ ମାଳ ଛିଣ୍ଡି ପଇଲା, ମାଳିଟା ଛିଣ୍ଡିଗଲା, ବୁଢା ଲୋକ ସଙ୍ଗେ ସଙ୍ଗେ ଗୋଟେ ସୂତା ବେକରେ ପକେଇଦେବେ।
ନହେଲେ ଗୋଟେ କୁଟା ବାନ୍ଧି ଦଉଥିଲେ ବେକରେ,
ହାୟ, ତୋ ବୋପା ବୋଧେ କୁଟା ବାନ୍ଧେ।
ସୂତା ନଥିଲା କଣ?
ଅର ବିଶୁ, ତୁ ତ ମୋ କଥାରେ ମୁଣ୍ଡ ମିଶଉନୁ, ତାକୁ କହିବୁ କେମିତି? ତା ବୋପା କୁଟା ପକେଇକିରି ବୁଲୁଥିଲା। ଅର ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ ମଉସା ହଁ କି ନା? ଆଉ ବେକରେ ମାଳି ଅଛି, ବାଁ ହାତରେ ଶୌଚ ହେଇ ଆଜ୍ଞା ଡାହାଣ ହାତରେ ଆଗ କଛା ମାଇଲା ପରେ ପୁରୁଣା କାଳିଆ ଲୋକମାନେ ମାଟି ହାତ କରୁଥିଲେ। କାହିଁକି ନା ମାତୃହରଣ ଦୋଷ ଲାଗିବ। ଚିନ୍ତା କରନ୍ତୁ, ଯିଏ ମାଟିକି ମା ବୋଲି ଚିନ୍ତା କରିଛି, କଛା ମାରିକି ବୁଲୁଛି, ଭାରତୀୟ ସଂସ୍କୃତିରେ ତା ଭିତରେ ବିଜ୍ଞାନ ଅଛି, କିନ୍ତୁ ଦାର୍ଶନିକ ଚିନ୍ତା ଏଇଆ, ଆଜି ସେ ଲୋକ ଆଜ୍ଞା ପଥଭ୍ରଷ୍ଟ ହେଇପାରିବ? କିନ୍ତୁ ଆଜିର ମଣିଷ ପଥଭ୍ରଷ୍ଟର ଚିନ୍ତା ଦେଖନ୍ତୁ। ତେଣୁ ପ୍ରତ୍ୟେକ ହିନ୍ଦୁ ବେକରେ ମାଳି ପକେଇବା ଆବଶ୍ୟକ, ପ୍ରତ୍ୟେକ ଲୋକ ମୁଣ୍ଡରେ ଚନ୍ଦନ ପିନ୍ଧିବା ଆବଶ୍ୟକ। କିନ୍ତୁ ଆମେ ତ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କଲେ, ସୁଟ ବୁଟ କୋଟ ପିନ୍ଧିଲେ, ଆମେ ଆଜ୍ଞା ଚନ୍ଦନ ପିନ୍ଧିଲେ ଲାଜ ମାଡ଼ିଲା। ର କହିବାର ଉଦ୍ଦେଶ୍ୟ କୁନାରେ, ତେଣୁ ମୁକୁଟ ଇଏ ଚନ୍ଦନ ବିନା ବ୍ରାହ୍ମଣ ଚଣ୍ଡାଳ ହଉଛି ସେ। ତେଣୁ ତିନି ଚଣ୍ଡାଳ ଭାଇ ମୋର ଚାରି କହିଥିଲେ, ମୁଁ ଆଠ ଚଣ୍ଡାଳ କହୁଛି। ର କୁନାରେ, ସିନ୍ଦୁର ବିନା ନାରୀ ଚଣ୍ଡାଳ, ମୁକୁଟ ବିନା ଚନ୍ଦନ ବିନା ଇଏ ଗଲେ ତିନି ସାତ ଚଣ୍ଡାଳ ହେଲେ।
ରାଜା ବ୍ରାହ୍ମଣ
ଭାଇ କହିଥିଲେ ଚାରି ଆଉ ତିନି ସାତ, ଆଠ ଜଣ ଚଣ୍ଡାଳ। ଆଉ ଜଣେ ଚଣ୍ଡାଳ କିଏ ରେ? ଆମ ଓଡ଼ିଆ ସାହିତ୍ୟର ବେଦ, ଓଡ଼ିଆ ଭାଷାର ବେଦ, ମୁକ୍ତିର ଶାସ୍ତ୍ର, ଅନ୍ୟ ଗୁଡ଼ିକ ଶାସ୍ତ୍ର ହେଲା ବେଳେ ଯାହାକୁ ପରମଶାସ୍ତ୍ର କୁହାଯାଏ, ପରମଶାସ୍ତ୍ର ଭାଗବତ, ଯାହାକୁ ନିତ୍ୟ ପ୍ରତ୍ୟୟ ଅଭ୍ୟାସ କରିବା ପାଇଁ କୁହାଯାଇଛି। ଭାଗବତରେ କହିଲେ, କଲେ ଯିବରେ ଯାର ଆରେ ଉଦ୍ଧବ ଚଣ୍ଡା, ଆରେ ଉଦ୍ଧବ ଜୀବ ପ୍ରତି ଯାହାର ଦୟା ନାହିଁ ସେ ହଉଛି ଚଣ୍ଡାଳ। ଅର୍ଥ ପରୋକ୍ଷରେ ଜୀବ ହତ୍ୟା କରିବା ପାଇଁ ଭାଗବତ ମନା କରିଦେଲା। ମଣିଷ ମାଂସାହାରୀ ନୁହଁ। ବିଜ୍ଞାନ କହିଲା ତମେ ସବୁ ଖାଇବ, କିନ୍ତୁ ମଣିଷ ଶାକାହାରୀ ଆଜ୍ଞା, ମାଂସାହାରୀ ନୁହଁ। ତାର ପ୍ରମାଣ, ମାଂସାହାରୀ ଜୀବମାନଙ୍କର ଦାନ୍ତ ଚାରିଟା ଯାକ ଛାମୁ ଦାନ୍ତ ମୁନିଆ। ଆବା 5 ମିନିଟରେ ସରିଲା। ଚାରିଟା ଯାକ ଦାନ୍ତ ମୁନିଆ। ବାଘ ଦାନ୍ତ ଚାରିଟା ଯାକ ମୁନିଆ, କୁକୁର ଚାରିଟା ଦାନ୍ତ ମୁନିଆ, ବିଲୁଆ ଚାରିଟା ଦାନ୍ତ ମୁନିଆ, ବିରାଡ଼ି ଚାରିଟା ଦାନ୍ତ ମୁନିଆ, ଚାରିଟା ଦାନ୍ତ ମୁନିଆ। ଏମାନେ ମାଂସାହାରୀ। ଭଗବାନ ତାକୁ ଜନ୍ମରୁ ତିଆରି କରିଛି ସେମିତିଆ। ସେମାନେ ଚାଟି ଚାଟିକିରି ପାଣି ପିଅନ୍ତି, ଢୋକ କରି ପାଣି ପିଅନ୍ତି ନାହିଁ। ମାଂସାହାରୀ ଜୀବମାନଙ୍କର ମୁନିଆ ଦାନ୍ତ, ଶାକାହାରୀ ମାନଙ୍କର ଇଏ ସମାନ ଦାନ୍ତ। ଛେଳି ସମାନ ଦାନ୍ତ, ଗାଈ ସମାନ ଦାନ୍ତ। ଆପଣମାନେ ଦେଖିବେ ଏସବୁ ସମାନ ଦାନ୍ତ, ମଣିଷ ସମାନ ଦାନ୍ତ। ଗୋଟାଏ କଥା ମୋ ଭାଇ କହୁ କହୁ ଛଳରେ କହିଦେଲେ, କହିଲେ ବାଘ ହେଲା ଜାତୀୟ ପଶୁ, ଗାଈ କ୍ଷୀର ଦେଲା, ଦହି ଦେଲା, ଘିଅ ଦେଲା, ସିଏ ଜାତୀୟ ପଶୁ ହେଇପାରିଲା ନାହିଁ। କହିଲେ ନା ସାର୍, ଏ କଥାଟା ଠିକ ନା ଭୁଲ? ଆପଣ ଏକମତ ନା ଏକମତ ନୁହଁ? ଗାଈକି ଜାତୀୟ ପଶୁ ବୋଲି ସରକାର ଘୋଷଣା କରିବା ଠିକ ନା ଠିକ ନୁହଁ? ହଁ, ଗାଈ ଜାତୀୟ ପଶୁ ଘୋଷଣା ହେବା ଉଚିତ ନା ଉଚିତ ନୁହଁ?
ଠିକ ନା?
ଉଚିତ।
ଏତେ ଜିନିଷ ଦଉଛି ସେ।
କେତେ ବଡ ଦୁଃଖ କଥା ତମେ ଭାବୁଛ। ବହି ପଢିଲା ପରେ ଆଉ ଭାବିବନି। ଅନେକ ବହି ପଢ। ସ୍ୱାଇଁ ଭାଇ ବିଚାର କର। ବିବେକାନନ୍ଦ ଯେତେବେଳେ ଚିକାଗୋ ଗଲେ ଆମେରିକାରେ, ତାଙ୍କୁ ଜଣେ ପଚାରିଲା, କହିଲେ ଆଜ୍ଞା ମୁଁ ଶୁଣିଛି ଭାରତରେ ଅନେକ ପଶୁ ଅଛନ୍ତି, ହେଲେ ଭାରତରେ କୋଉ ପଶୁର କ୍ଷୀର ସବୁଠୁ ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ବଳିଷ୍ଠ କ୍ଷୀର କୁହ?
ଆଜ୍ଞା।
ବିବେକାନନ୍ଦ କହିଲେ ମଇଁଷି କ୍ଷୀର। ସେ ଲୋକଟା କହିଲେ ଏଇଟା କ'ଣ ପାଗଳଟା, ଇଏ କ'ଣ ଧର୍ମ ମହାସଭାରେ ଏତେ ଭାଷଣ ଦଉଛି? ମୁଁ ତାକୁ ପଚାରିଲି ଭାରତରେ କୋଉ ପଶୁର କ୍ଷୀର ବଳବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ଇଏ ଜ୍ଞାନ ବୁଦ୍ଧିବର୍ଦ୍ଧକ?
ଆଜ୍ଞା।
ସେ କହୁଛି ମଇଁଷି କ୍ଷୀର। ଏ କଥା ସମ୍ବରଣ ନ କରିପାରି ପଚାରିଲା, କହିଲା ଆପଣଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ କି ନା କ'ଣ? ତ ଭାରତ ନା ସେ କହିଲା ଭାରତୀୟମାନେ ପରା ଗାଈକି କହନ୍ତି ତାଙ୍କ କ୍ଷୀର ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ। ନା ଆପଣ ମୋତେ ପଚାରିଲେ କୋଉ ପଶୁର କ୍ଷୀର, ତେଣୁ ପଶୁ ହେଉଛି ମଇଁଷି କ୍ଷୀର। ଭାରତୀୟ ସଂସ୍କୃତିରେ ଗାଈ ପଶୁ ନୁହଁ, ଭାରତୀୟ ସଂସ୍କୃତିରେ ଗାଈ ହେଉଛି ମା। ତେଣୁ ମତେ ଯଦି ପଚାରିଥାନ୍ତେ ଭାରତୀୟ ସଂସ୍କୃତିରେ କୋଉ ମାର କ୍ଷୀର ଜ୍ଞାନବର୍ଦ୍ଧକ, ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ମୁଁ କହିଥାନ୍ତି ଗାଈ।
ଗାଈ।
ତାହେଲେ ଗାଈ ହେଉଛି ମା। ଆପଣଙ୍କ ନୟାଗଡ଼ ମାଟିର ଯୋଗ୍ୟ ପୁଅ ଆମ ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁ ମହୋଦୟ, ସେ ଆଜି ଯାଏ ଭାବିଛନ୍ତି ଗାଈ ଜାତୀୟ ପଶୁ ହବା ଉଚିତ। ହରେ ମା କୋଉଠି ଜାତୀୟ ପଶୁ ହବ? ହଁ, ମାକୁ ଯୋଉମାନେ ପଶୁ ଚିନ୍ତାକୁ ଆଣି ଥୋଇଦେବା କେଡ଼ ବଡ଼ ଭୁଲ କଥା। ସ୍ୱାଇଁ ଭାଇ ପାଲା ଗୋଲ ବୁଲେଇ ଦେବି, ଖାଲି ଗୋଲ ବେଶୀ ବୁଲଉନି ତମେ ଟିଙ୍ଗା ଲୋକ ବୋଲି। ହଁ, ଅଳ୍ପ ବୁଲଉଛି, ପୁରା ଗୋଲ ବୁଲେଇ ଦିଅନ୍ତି। ଥାକକ ଯାକ ଶୋଧିବ ଆଜ୍ଞା, କିଛି କହୁନି। ଆପଣ ଦେଖିବେ ଦି ଦିନ ଯାକ ମୋ ଭାଇ ସ୍ୱାଇଁ ଭାଇ କିଛି କହୁନାହାନ୍ତି, କିନ୍ତୁ ଯଦି ମୁଁ ଯେତିକି ଆଜି କହିଲାଣି କାଲି ବୋଧେ ଶୋଧିବ 4 ଘଣ୍ଟା।
ଅଧା ଗୋଲ ବୁଲା ଲଗାଉନି।
ଶୁଣୁ, କାଲି ଶୋଧିବାରେ ମୁଁ ନା ନାହିଁ, ମୁଁ କାଲି ପାଲା ସାରିକି ପଳେଇବି ସ୍କୁଲକୁ।
ଆମେ କୁଆଡେ ଯିବୁ? ଆମେ କବାଟ ଦେଇଦେବା ଆଉ।
ତମେ ଶୋଧି ମତେ ଶୋଧିଲେ କ'ଣ ତମକୁ କାଟିବ?
ଆଉ
କାଟିବନି।
ଶୋଧନ୍ତୁ ହର,
କାଟିବନି।
କାଟିବନି।
ଯଦି ପୁରା ତାନରେ ଶୋଧିବେ, ନହେଲେ ମୂଳରୁ କିଛି କହିବେ। ପାଲା ବାଦ ପାଲା ଆଜ୍ଞା ବାଲାନ୍ସରେ କୁହାବଲା ନ ରହିଲେ ଆପଣଙ୍କୁ କ'ଣ ଭଲ ଲାଗିବ? କିଛି କିଛି କୁହାବାଲା ହେବା ଦରକାର। ଆମେ ତ ହୋତାର ମୋର ଯେତିକି କୁହାବାଲା ହଉ, ଓଡ଼ିଶାରେ କୋଉ ଗାଁ କେମିତିଆ କୁହାବାଲା ହେବେନି, ବରଦାସ୍ତ କରିପାରିବେନି। ଆମେ କିନ୍ତୁ ବସା ଘରକୁ ଗଲେ ଠିକଠାକ। ସ୍ୱାଇଁ ଭାଇ ଟିକିଏ ଟିଙ୍ଗା ତ ମୁଁ ତାକୁ ବେଶୀ ଚିଡ଼େଇ ଦିଏ। ଆଉ ଯିଏ ବେଶୀ ଚିଡ଼େ ଆଜ୍ଞା ଆପଣ ଦେଖିବେ ଗାଁରେ ଯେଉଁ ଲୋକ ଚିଡ଼ୁନି ତାକୁ କିଏ ଚିଡ଼େଇବ? ଆମ ଗାଁରେ ଗୋଟେ ଟୋକ ଇଏ ଲୋକ ଅଛି, ତାକୁ ପୋଟଳ ଭିତରେ ବଉଁ କହିଲେ ତା ଗାଁରେ ଗୋଟେ ଟୋକା ଅଛି ସେ ଚିଡ଼ିବ। ସେ ଯୋଡ଼େ ଜୋରେ ଯାଉଥାଉ ତାକୁ ଖାଲି ପୋଟଳ ଡାକିଦେଲେ ଆଉ ବଉଁ ପର୍ଯ୍ୟନ୍ତ ଯିବନି, ସେ ଠିଆ ହବ ମୁରାଟ ମାରିକି ଚାହିଁବ। ତାର ତ ଯୋଉ ଲୋକ ଚିଡ଼େ ତାକୁ ଚିଡ଼େଇବାକୁ ଭଲ ପାଆନ୍ତି। ମୋ ସ୍ୱାଇଁ ଭାଇ ଟିକିଏ ଚିଡ଼ା ଲୋକ, ଟିଙ୍ଗା ଲୋକ, ଚଳିବ ମୁଁ ଚିଡ଼େଇ ଦେବା ତ ଆପଣଙ୍କ ମାଟି ଆପଣ ଦେଖିବେ ସେ କେମିତିଆ ଟିଙ୍ଗା ଚିଡ଼ା ର, ନହେଲେ ମୋଟେ କହିବନି। ବାଲାନ୍ସ କରି କହିଲେ ପାଲା ଠିକ। ମୁଁ ଅଳ୍ପ କହୁଥିବି, ତମେ ଅଳ୍ପ କହୁଥିବ, ମୋଟେ କହିବନି। ଯଦି କହିବ ଥାକୁଟା ଯାକ କହିବ, ଇଏ କ'ଣ କାମ ର? କେମିତି କଥା କହି ଆସେ ମୁଁ ଟିକେ ବାଗେଇଦେବି। ସମସ୍ତେ କହନ୍ତି ଓଡ଼ିଶାର ବିଶ୍ୱନାଥ ସ୍ୱାଇଁ କଥା କହିବା ଗାୟକ। ମୋ ଭାଇ ବିଶ୍ୱନାଥ ଭାଇ ମୋଠୁ ବୟସର ବଡ଼ ଜ୍ଞାନୀ ଲୋକ, ଓଡ଼ିଶା ନୟାଗଡ଼ ମାଟିର ଜଣେ ଯୋଗ୍ୟ ପୁଅ, ଓଡ଼ିଶା ତାଙ୍କୁ ବର୍ତ୍ତମାନ ଖୋଜୁଛି। କିନ୍ତୁ ପାଢି ତାର ସବୁ ନଟ ଟାଇଟ୍ କରିଦେବ, କାଇଦା ଜାଣିଛି ସବୁ ଆଜ୍ଞା।
କାଇଦା ଜାଣିଛ
ସବୁ ମିସ୍ତ୍ରୀ କ'ଣ ସବୁ ଗାଡ଼ିକି ତିଆରି କରିପାରିବେ କି? ଆମେ ଜାଣିଛୁ କୋଉଠି ନଟଟା ଢିଲା ଅଛି, ସେଇଠି ଟାଇଟ୍ ମାରିଦେଲେ ଶେଷ। କୁନା ହସି ଅଛି କି ମୋ ସ୍ୱାଇଁ ଭାଇ କ'ଣ କହିପାରିବ? ସେ ତାନରେ କହିବ। ର କହିବାର ଉଦ୍ଦେଶ୍ୟ କ'ଣ? ମୁଁ କହୁଥିଲି କୋଉ କଥା?
ଗାଈ ପଶୁ ନୁହଁ।
ଗାଈ ପଶୁ ନୁହଁ ଆଜ୍ଞା। ଭାରତୀୟ ସଂସ୍କୃତିରେ ଗାଈ ହଉଛି ମା। ଭାରତୀୟ ସଂସ୍କୃତିରେ ବେଦ ଗୀତା ବହି ନୁହଁ, ଗୀତା ହଉଛି ଭଗବାନଙ୍କର ସ୍ୱରୂପ, ବେଦ ହଉଛି ଭଗବାନଙ୍କର ସ୍ୱରୂପ। ଭାରତୀୟ ସଂସ୍କୃତିରେ ଶାଳଗ୍ରାମ ପଥର ନୁହଁ, ଶାଳଗ୍ରାମ ଭଗବାନଙ୍କର ସ୍ୱରୂପ। ଭାରତୀୟ ସଂସ୍କୃତିରେ ପଣ୍ଡିତ ନଦୀ ଗଙ୍ଗା ନଦୀ ନୁହଁ, ଗଙ୍ଗା ହଉଛି ଆପଣମାନଙ୍କର ମା। ଭାରତୀୟ ସଂସ୍କୃତିରେ ଗାଈ ପଶୁ ନୁହଁ, ଗଙ୍ଗା ନଦୀ ନୁହଁ, ଗୀତା ବହି ନୁହଁ, ତୁଳସୀ ବୃକ୍ଷ ନୁହଁ, ଇଏ ମାନଙ୍କର ପରିଚୟ ସ୍ୱତନ୍ତ୍ର। ତେଣୁ ଗାଈ ଜାତୀୟ ପଶୁ ନୁହଁ ଭାଇ, ଆଉ କେବେ କୋଉ ମଞ୍ଚରେ କହିବନି। ଠିକ ନା ଭୁଲ ଆଜ୍ଞା? ଗାଈ ଆମର ମା। କୁହ କିଏ ଅଛି ଗାଈ କ୍ଷୀର ଖାଇନି? କିଏ ଅଛି ଆଜ୍ଞା? ଗାଈ ମା। କାହିଁକି କଥା କହୁଥିଲି କୁନା? କାହିଁକି କହୁଥିଲି? ହଁ, ଜୀବ ପ୍ରତି ଦୟା ଅର୍ଥ ନିରାମିଷାସୀ ଜୀବ, ଶାକାହାରୀ ଜୀବ, ତାଙ୍କ ଦାନ୍ତ ସମାନେ। ଶାକାହାରୀ ଜୀବ ମାନେ ଆଜ୍ଞା ଢକ କରି ପାଣି ପିଅନ୍ତି, ମାଂସାହାରୀ ଜୀବ ମାନେ ଚାକୁ ଚାକୁ କରି ପାଣି ପିଅନ୍ତି। ଗାଈ ଢୋକ କରି ପାଣି ପିଏ, ଛେଳି ଢୋକ କରି ପାଣି ପିଏ, ମେଣ୍ଢା ଢୋକ କରି ପାଣି ପିଏ, ହାତୀ ଢୋକ କରି ପାଣି ପିଏ।
ପାଣି ପିଏ। ପାଣି ପିଏ।
ହାତୀ ଏଡ଼େ ବଡ଼ ଜୀବ, ସେ ଶାକାହାରୀ।
ଆଜ୍ଞା।
ମଣିଷ ଢୋକ କରି ପାଣି ପିଏ। ମଣିଷ ମାଂସାହାରୀ ନୁହଁ।
ହଁ।
ଶାକାହାରୀ ଜୀବମାନଙ୍କୁ ରାତିରେ ଦେଖାଯାଏନି, ଅନ୍ଧାରରେ ଦେଖିପାରନ୍ତିନି। ମାଂସାହାରୀ ଜୀବମାନଙ୍କର ଆଖିରେ ଲାଇଟ୍ ଫିଟିଂ ହେଇଛି ଆଜ୍ଞା। କୁକୁର ଦେଖିବେ ଲାଇଟ୍, ବିଲୁଆ ଦେଖିବେ ଲାଇଟ୍, ବିରାଡ଼ି ଦେଖିବେ ଲାଇଟ୍, ବାଘ ଦେଖିବେ ଲାଇଟ୍, ସେମାନେ ଅନ୍ଧାରରେ ଦେଖିପାରନ୍ତି।
ଆଜ୍ଞା।
କିନ୍ତୁ ଶାକାହାରୀ ଜୀବମାନେ ଅନ୍ଧାରରେ ଦେଖିପାରନ୍ତିନି। ଅନେକ ପ୍ରମାଣ ଅଛି। ଅର୍ଥ ଭାଗବତ ପରୋକ୍ଷରେ କହିଦେଲା, କହିଲା ସେଇ ଲୋକ ଚଣ୍ଡାଳ, ସେ ବ୍ରାହ୍ମଣ ଘରେ ଜନ୍ମ ହଉ କି ଯୋଉ ଘରେ ଜନ୍ମ ହଉ, କହିଲା ଜୀବରେ ଯାର ଦୟା ଆରେ ଉଦ୍ଧବ ଚଣ୍ଡାଳ। ତେଣୁ ଭାଇ ମୋର କହିଥିଲେ ଚାରି ଚଣ୍ଡାଳ, ମୁଁ ତା ସାଙ୍ଗରେ ଆହୁରି ଚାରି ଚଣ୍ଡାଳ ମିଶେଇଲି, ଚଣ୍ଡାଳ ଆଠ।
ଆଠ ହେଇଗଲେ ଚଣ୍ଡାଳ।
ନା ନାଇଁ, ରାମାୟଣ କଥା କହୁଥିଲେ, ମହାଭାରତ କଥା କହୁଥିଲେ, ଇଏ ତ ସମଗ୍ର ପୃଥିବୀ ବର୍ଷରେ, ସମଗ୍ର ପୃଥିବୀ ପୃଷ୍ଠରେ ରାମାୟଣ ମହାଭାରତ ଭଳି ଆଜ୍ଞା ବିରାଟ ଗ୍ରନ୍ଥ ନାହିଁ।
ନାହିଁ।
ଆଉ ଜୀବନରେ ମୋ ଗୁରୁ ମରିବା ପୂର୍ବରୁ ମୋତେ ଗୋଟା କଥା କହିଥିଲେ, ପୁଅ ଯଦି ପାରିବୁ ସବୁ ଯାକ ମହାଭାରତକୁ ପଢ଼ିବୁ, ସଂସ୍କୃତ ମହାଭାରତ, ସବୁ ଯାକ ରାମାୟଣକୁ ପଢ଼ିବୁ, ତୋ ପାଲାର ଦିଗ ପରିବର୍ତ୍ତନ ହେଇଯିବ। ଯେ ରାମାୟଣକୁ ପଢ଼ିନି, ଯେ ମହାଭାରତକୁ ପଢ଼ିନି, ଜୀବନରେ ଆଜ୍ଞା ତା ଗତିପଥ ପରିବର୍ତ୍ତନ ହବନି। କିନ୍ତୁ ସ୍ୱାଇଁ ଭାଇ ଆଜି ରାମାୟଣ ମହାଭାରତ ଉପରେ ଆଲୋଚନା କଲେ ଭଲ ହେଲା, କିନ୍ତୁ କଥାଟା ଏଇଆ ହେଇଗଲା, ସେ ଇଠୁ ପୁଳାଏ ସେଠୁ ପୁଳାଏ ସେଠୁ ପୁଳାଏ ଖାଇଲେ, ଯୋଉଟା କି ଆପଣଙ୍କ ପେଟ ପୁରିଲାନି, ମୋ ପେଟ ପୁରିଲାନି, ତାଙ୍କ ପେଟ ପୁରିଲାନି।
ନାଇଁ ପରା।
ଗୋଟା ନିର୍ଦ୍ଦିଷ୍ଟ କଥାରେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ କୋଉ ନିର୍ଦ୍ଦିଷ୍ଟ କଥା ରହିଲେନି, କାହାର ମୀମାଂସାଟା ଠିକ ଭାବରେ ଦେଲେନି।
ଆଜ୍ଞା।
ଜଟାୟୁ ଆଜ୍ଞା ସୀତାଙ୍କୁ ଦେଖିଲେ ବାଉଳା ହେଲାନି କାହିଁକି? ଏଇ କାହିଁକି ଆଜ୍ଞା ଯୋଡ଼ା କଥାରେ ଭୀଷ୍ମଙ୍କୁ ଗୋଟା ପଟେ, ଜଟାୟୁକୁ ଗୋଟା ପଟେ ରଖିଥିଲେ ପାଲା ସରିପାରିଥାନ୍ତା। ଦଶଗ୍ରୀବ ରାବଣକୁ ଗୋଟା ପଟେ, ଦୁର୍ଯ୍ୟୋଧନକୁ ଗୋଟା ପଟେ ରଖିଥିଲେ ପାଲା ସରିଥାନ୍ତା। ବିଦୁରକୁ ଗୋଟା ପଟେ, ବିଭୀଷଣକୁ ଗୋଟା ପଟେ ରଖିଥିଲେ ପାଲା ସରିଥାନ୍ତା। କିନ୍ତୁ ପାଲାଟାକୁ ସେ ଗୋଳିଆ ମିଶା କରିଦେଲେ, ଖେଚୁଡ଼ି କରିଦେଲେ, କିଛି ସ୍ୱାଦ ମିଳିଲାନି। ଯେତେବେଳେ ଆଗ ଥାକ ଯାହା ମୁଣ୍ଡକୁ ଆସିବ ଆଗ ଥାକର ଗାୟକ କହିବେ, ପଛ ଥାକରେ ଗାୟକ ଆସି କ'ଣ କରିବେ? ତେଣୁ ଆପଣମାନେ ଶୁଣୁଥିଲେ ପାଲା, ସମୟ ବୋଧେ 11ଟା ହେଇଥିଲା। ଆଉ ଏଇଠି କଥା ହଉ,
ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି ଭାଇ।
ଆଉ କୋଉ କଥା ରହିଲା ମତେ କୁହନ୍ତୁ। ବାଙ୍କା ଦାସ ଜଗତକର୍ତ୍ତା ନାରାୟଣ ପୁରସ୍କାର ଦାତାଙ୍କ।
ବାୟକକୁ 50 ଟଙ୍କା।